ରଥଯାତ୍ରା ପୂର୍ବରୁ ସୋସିଆଲ ମିଡିଆରେ ବାହାରିଲେ ଠକ। ରଥ ଉପରେ ମହାପ୍ରଭୁଙ୍କ ଠାରେ ଭୋଗ ଲଗାଇ ଦେବାକୁ କହି ଲୁଟିଲେଣି ଟଙ୍କା। ଏମିତିକି ମାଳ ମାଳ ବିଜ୍ଞାପନ ଦେଇ ଭକ୍ତଙ୍କୁ କରୁଛନ୍ତି ଟାର୍ଗେଟ, ଯାର ଭିଡିଓ ଏବେ ଇନଷ୍ଟାଗ୍ରାମରେ ଘୁରି ବୁଲୁଛି। ମହାପ୍ରଭୁଙ୍କ ଠାରେ ଭୋଗ ଲଗାଇଦେବୁ, ଏମିତିକି ନାଁ ଗୋତ୍ର ପଚାରି ପୂଜା କରୁଥିବା ସମୟର ଭିଡିଓକୁ ହ୍ୱାଟ୍ସଆପରେ ପଠାଇବୁ, ଏମିତି କିଛି ବିଜ୍ଞାପନ ଏବେ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି। ଆଉ ଭକ୍ତଙ୍କୁ ଏବେଠାରୁ ଜଲ୍ଦି ବୁକ୍ କରିବା ପାଇଁ କୁହାଯାଉଛି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ, ଏ ହେଉଛି ସେହି ଆଇଡି ଯେ ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ଠାରେ ଭୋଗ ଲଗାଇ ଦେବାକୁ କହି ଭକ୍ତଙ୍କ ଠାରୁ ଲୁଟିଲେଣି ଟଙ୍କା। ରଥଯାତ୍ରାରେ ଭୋଗ ପୂଜା କରାଇ ଦେବା ନାଁରେ ବିଜ୍ଞାପନ ଇନଷ୍ଟାଗ୍ରାମରେ ଘୁରି ବୁଲୁଛି। ଏମିତିକି ଘରେ ବସିଲେ ବି ଆପଣଙ୍କ ନାଁରେ ମହାପ୍ରଭୁଙ୍କ ଚରଣରେ ଆପଣଙ୍କ ନାଁ ଗୋତ୍ର ସମର୍ପିତ କରାଯିବ ବୋଲି ହିନ୍ଦୀ ଭାଷାରେ ବିଜ୍ଞାପନ ରହିଛି। ଖାଲି ସେତିକି ନୁହେଁ, ସେବାର ଭିଡିଓ ପ୍ରମାଣ ମଧ୍ୟ ଆପଣଙ୍କ ହ୍ୱାଟ୍ସଆପରେ ପହଞ୍ଚିବା ନେଇ ବିଜ୍ଞାପନରେ ଉଲ୍ଲେଖ ରହିଛି। ଆଉ ଏଭଳି କିଛି ବିଜ୍ଞାପନକୁ ଦେଖି ତାତି ଗଲେଣି ଜଗନ୍ନାଥ ପ୍ରେମୀ। ମହାପ୍ରଭୁଙ୍କ ନାଁରେ କେମିତି ଚାଲିଛି ଠକଙ୍କ ଖେଳ? ରଥଯାତ୍ରା ପୂର୍ବରୁ ହିଁ ଭୋଗ ପୂଜା ଓ ନାଁରେ ଠକ ସକ୍ରିୟ ହେଲେଣି। ପଣ୍ଡିତଜୀ ଆଟ୍ ରିକ୍ୱେଷ୍ଟ ନାମକ ଇନଷ୍ଟାଗ୍ରାମ ଆଇଡିରୁ ଏହିଭଳି ବିଜ୍ଞାପନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ 201 ଟଙ୍କା ଠାରୁ ସେବା ପୂଜା ପ୍ୟାକେଜ ରହିଥିବାର ବିଜ୍ଞାପନ ରହିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ତେବେ ଏଭଳି ଆଇଡି କିଏ ଖୋଲିଛି ଆଉ ମହାପ୍ରଭୁଙ୍କ ନାଁରେ ଟଙ୍କା ଲୁଟୁଛି, ଏହାର ତଦନ୍ତ ପାଇଁ ଦାବି କରୁଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।